ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ଖୋର୍ଦ୍ଧାରେ ସର୍ବାଧିକ 704 ଆକ୍ରାନ୍ତଙ୍କ ସହ ସାରା ରାଜ୍ୟରୁ 3664 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2127, ଲୋକାଲ କେସ୍ 1537। ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ବରଗଡ଼ରୁ 210, ସମ୍ବଲପୁରରୁ 199 ସଂକ୍ରମିତ। ବରଗଡ଼, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5 ଯାଏଁ ସୁନସାନ ରହିଲା ସହର। 10 ସୀମାନ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ସହ ଗାଡ଼ି ଚଳାଚଳ ଠପ୍। ପୋଲିସ ମାରୁଛି ପଇଁତରା, ଚେକିଂ ବ୍ଲକିଂ କଡ଼ାକଡ଼ି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବଢ଼ିଲା ଦୂରତା। ଆଜି ବି ଜଗା ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ମନ୍ଦିରକୁ କରାଯାଉଛି ସାନିଟାଇଜ। ଆସନ୍ତା 24ରୁ ଶନି ଓ ରବିବାର ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। Barricade seal. Jaipur ଉପକାରାଗାରରେ ଅଚାନକ ଚଢ଼ାଉ। ଜେଲ୍ ଭିତରେ କଏଦୀ ବେଆଇନ ଜିନିଷ ରଖିଥିବା ନେଇ ଖବର ମିଳିବା ପରେ କରାଯାଉଛି ରେଡ୍। କୋରାପୁଟ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି ଓ 2 ଜଣ ଡିଏସ୍ପି ସାମିଲ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13ରେ ହେବ ଭୋଟିଂ। ଆସନ୍ତାକାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 26 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ନିର୍ବାଚନ। ରାଜ୍ୟରେ ପୁଣି ଅସହ୍ୟ ହେବ ତାତି। ଆସନ୍ତା 3 ଦିନ ଯାଏଁ ବୃଦ୍ଧି ପାଇବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉଠିବ ପାରଦ। ସେପଟେ 15 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।